ବିଜେପିର ନୂଆ ରାଜ୍ୟ ସଭାପତି ସମୀର ମହାନ୍ତି ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଇଛନ୍ତି ସମୀର ମହାନ୍ତି। ଏ ଅବସରରେ ନୂଆ ସଭାପତି ସମୀର ମହାନ୍ତିଙ୍କୁ ସମ୍ବର୍ଦ୍ଧନା, ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଦୀର୍ଘ 16 ବର୍ଷ ପରେ ରାଜ୍ୟ ବିଜେପି ଜଣେ ଉପକୂଳ ନେତାଙ୍କୁ ସଭାପତି ଭାବରେ ପାଇଛି। ସମ୍ବର୍ଦ୍ଧନା ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 20 ତାରିଖରେ ରାଷ୍ଟ୍ରୀୟ ସଭାପତି ଆନୁଷ୍ଠାନିକ ଭାବରେ ଦାୟିତ୍ୱ ନେବେ। ତା ପୂର୍ବରୁ ରାଜ୍ୟରେ ବିଜେପି ସଶକ୍ତ ହୋଇଛି। ନୂଆ ସଭାପତିଙ୍କ ନେତୃତ୍ୱରେ ରାଜ୍ୟରେ ଦଳ ଅଧିକ ମଜବୁତ ହେବ। କ୍ଷମତା ହାସଲ କରିବା ଲକ୍ଷ୍ୟ ନୁହେଁ, ଏକ ଉନ୍ନତ ଓଡ଼ିଶା ଗଠନ କରିବା ତାଙ୍କ ଲକ୍ଷ୍ୟ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦାୟିତ୍ୱ ନେବା ପୂର୍ବରୁ କର୍ମୀମାନଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ ସମୀର ମହାନ୍ତି।
କେନ୍ଦ୍ରମନ୍ତ୍ରୀ ଦ୍ୱୟଙ୍କୁ ଅନୁରୋଧ କରୁଛି ଯିବା ପାଇଁ। ସମସ୍ତେ ସାର୍ଟିଫିକେଟ ବଜାନ୍ତୁ। ଆଉ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ସଦାନ ସିଂଜୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦେବୀ ସିଂଦେଓ, ପୂର୍ବତନ ସଭାପତି ମନମୋହନ ସାମଲ ଯିବା ପାଇଁ। ବିଦାୟୀ ସଭାପତି ହର୍ଷ ହର୍ଷ ମୁଖରେ ନୂଆ ସଭାପତି ସାଲ ଆଉ ରାଜ୍ୟ ନେତୃବୃନ୍ଦଙ୍କୁ ସୁଯୋଗ ଦିଅନ୍ତୁ କହିଲେ ଚଳିବ। ଆମେ
ନିଶ୍ଚିତ ରୂପେ ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ପ୍ରଦେଶର ଏ ମଞ୍ଚ ଉପରେ ବସିଥିବା ଏ ସାମୂହିକ ନେତୃତ୍ୱ ଏବଂ ଲକ୍ଷ ଲକ୍ଷ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା, ତାଙ୍କ ପାଖରେ ଯେଉଁ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ମୁଁ ଭଲ ଭାବରେ ଜଳ ଜଳ କରି ଦେଖିପାରିଛି।